ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଆଉ ଆପଣମାନଙ୍କର 314 ଗୋଟି ରିକ୍ରୁଟମେଣ୍ଟ ପଦବୀ ଆସିସାରିଛି। ଏଥିରେ ଭ୍ୟାକେନ୍ସି ଆପଣମାନଙ୍କର କେଉଁ ଟାଇପ୍ର ରହିବ, କେଉଁ ପିଲାମାନେ ଫର୍ମଟିକୁ ଆବେଦନ କରିପାରିବେ, ମିନିମମ୍ ଏଜ୍ କେତେ ରହିଛି, ଟୋଟାଲ୍ ଆମେ ଯଦି ଦେଖିବା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପଣମାନଙ୍କର ସାଲେରୀ, କିପରି ଆପଣମାନେ ଫର୍ମ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେବେ। ପ୍ରଥମ ଆପଣମାନଙ୍କୁ ଦେଖାଇଦେବି, 15/5/2025, ମାନେ କାଲିର ଡେଟ୍ରେ ଆପଣମାନଙ୍କର ଏଇ ନୋଟିସଟି ଆସିଛି। ଏଥିରେ କ୍ଲିଅରଲି ମେନସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। 2025-26 ପାଇଁ ରିକ୍ରୁଟମେଣ୍ଟ ଆସିଛି। ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ବ୍ରୋଡ ସ୍ପେଶିଆଲିଷ୍ଟ ପାଇଁ, Government MCH in the rank of Group A under Health and Family Welfare Department ତରଫରୁ ନିଯୁକ୍ତି ଆସିବ। ଏଥିରେ ଗ୍ରୁପ୍ ଏ ର ପଦବୀ ଏଇଟା ଆପଣମାନଙ୍କ ପାଇଁ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବା, 314 ଗୋଟି ଭ୍ୟାକେନ୍ସି। ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ ଏବଂ 74 ରହିଛି ଓମେନ୍ଙ୍କ ପାଇଁ। ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି, 314ଟା ଭ୍ୟାକେନ୍ସି। ଏଥିରେ ଯଦି ଆମେ ଦେଖିବା ଭ୍ୟାକେନ୍ସି ପୋଜିସନ୍, ଆପଣମାନଙ୍କୁ କହିଲି ଯେମିତିକି ଗ୍ରୁପ୍ ଏ ର ପୋଜିସନ୍ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଏଇଟା ରହିବ। ଏଜ୍ କଥା କହିଲେ, ଏଜ୍ ହେଉଛି ଆପଣଙ୍କର ମିନିମମ୍ ଦେଇଛି 21 ଇୟର୍ ବା 21 ବର୍ଷରୁ 45 ବର୍ଷ ଯଦି ଆପଣଙ୍କର ବୟସ ସୀମା ହେଉଛି, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। 1 1 ଜାନୁଆରୀ, ସରି, 1/1/2025, ମାନେ 1 ଜାନୁଆରୀ 2025କୁ ଯଦି ଆପଣଙ୍କର ବୟସ 21ରୁ 45 ହେଉଥିବ, ଫର୍ମ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 2 ଜାନୁଆରୀ 1980ରୁ 1 ଜାନୁଆରୀ 2004 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ମଧ୍ୟ ଆପଣମାନେ ଫର୍ମ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, the candidate must possesses a post graduate degree in the concerned broad specialist or any other equivalent degree or qualification prescribed by the MCI NMC from time to time. ତ ଏଇ ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣମାନଙ୍କର ସବୁ କାଟାଗୋରୀରେ ମାଗଣା ଆବେଦନ କରିବେ, ମାନେ ଫ୍ରି ଅଫ୍ କଷ୍ଟ ଆପଣମାନେ ଏ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିରେ ରହିଛି ଆପଣମାନଙ୍କର ମେଥଡ଼ ଅଫ୍ ସିଲେକ୍ସନରେ ଯଦି ଦେଖିବା, ପ୍ରଥମ ରିଟିନ୍ ଟେଷ୍ଟ। ଆପଣମାନେ ଫର୍ମ ଆବେଦନ କରିବା ପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ସେମାନେ ତାପରେ ନେକ୍ସଟ କ'ଣ ରହିଛି ସେମାନେ ଜଣାଇବେ। ରିଟିନ୍ ଏକ୍ଜାମିନେସନ୍ ଯଦି କହିବା, 17 ଅଗଷ୍ଟ 2025 ସଣ୍ଡେ ଦିନ ହେବ, ଯେଉଁଟାକି ସେମାନେ ଆଗରୁ ମେନସନ୍ କରିଦେଇଛନ୍ତି। ଏଇଟା ମଧ୍ୟ ଆପଣମାନଙ୍କର କ୍ଲିଅରଲି ଦେଖିଲେ ଯେ ଆପଣମାନଙ୍କର ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହେବ। ମେ ମାସରେ ଆପଣମାନଙ୍କର ଫର୍ମ ଆବେଦନ ଚାଲିବ। ଜୁନ୍, ଜୁଲାଇ ଆପଣଙ୍କ ପାଖରେ 2 ମାସର ସମୟସୀମା ରହିବ। The link for registration and submission of online application shall be available from 26/5, ମାନେ ଆସନ୍ତା 26 ତାରିଖ ଠାରୁ ଏହି ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଯିବ। ଜୁନ୍ 26 ପର୍ଯ୍ୟନ୍ତ ଆପଣମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ବୁଝିପାରିଲେ? ଗୋଟେ ମାସର ସମୟ ରହିବ ଫର୍ମ ଆବେଦନ କରିବା ପାଇଁ, 26 ମେରୁ 26 ଜୁନ୍। ସମସ୍ତେ ବୁଝିପାରିଥିବେ। ତାପରେ ଆସିଲା ଆପଣମାନଙ୍କର ନେକ୍ସଟ ଏଥିରେ ଯେଉଁ ରହୁଛି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ଦେଖିବା, UR, SEBC, ଆଉ ଆପଣଙ୍କର କେଉଁ ଡିସିପ୍ଲିନରେ, ଯେମିତିକି biochemistry, ENT department, general medicine, microbiology, anesthesiology, anatomy, ଏସବୁ ଭ୍ୟାକେନ୍ସି ଆପଣମାନଙ୍କର ଏଥିରେ ରହୁଛି। ତ ଆପଣମାନେ ଡାଇରେକ୍ଟ opsc.gov.in official website visit କରିକି PDFଟି ଡାଉନଲୋଡ଼ କରିନେବେ। ଆପଣମାନେ ଯେଉଁ ପଦବୀରେ ଆବେଦନ କରିବା ପାଇଁ ଚାହୁଁଥିବେ, ସେଇ ସବୁ ପଦବୀ ଦେଖିକି ଆପଣମାନେ କେତେଟା ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଆବେଦନ କରିନେବେ। ଆଉ ବାକି ରହିଲା ଆପଣମାନଙ୍କର ସବୁ କ'ଣ ଡକୁମେଣ୍ଟ ଦରକାର, ଏଇ ପେଜ୍ରେ ସବୁକିଛି ଲେଖାଯାଇଛି ଏବଂ ଆପଣମାନେ ଡାଉନଲୋଡ଼ କଲା ପରେ ସବୁକିଛି ଡିଟେଲ୍ସରେ ପଢ଼ିବେ। ଇନଷ୍ଟ୍ରକ୍ସନ୍ ପେଜ୍ ପଢ଼ିବା ପରେ ଆପଣମାନେ ତାକୁ ଫର୍ମ ଆବେଦନ କରିବେ। ଆଜିର ଏତିକି ଥିଲା, କିଛି ଇନଫର୍ମେସନ୍ ଆପଣଙ୍କ ସହ ସେୟାର କଲି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.